Hello friends, welcome back to my channel Odia Beauty and Health Tips. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏକ ଚମତ୍କାରୀ ଘରୋଇ ଉପଚାର, ଯାହା ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତ ରୋଗ ସମସ୍ୟାକୁ ତୁରନ୍ତ ଠିକ୍ କରିବ। ଯଦି ଆପଣ ଏହି ରେମିଡ଼ି ଟ୍ରାଏ କରିବେ, ଆପଣଙ୍କ ଦାନ୍ତ ବିନ୍ଧା ଭଳି ସମସ୍ୟା ଯେତେ ବି ପୁରୁଣା ହେଉଥାଉ, ତାହା ଠିକ୍ ହେଇଯିବ। ଯଦି ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ କାରଣରୁ ଦାନ୍ତ ମାଢ଼ି ଫୁଲି ଯାଇଛି ଏବଂ ହୋଲ୍ ହେଇଯାଇଛି, ତେବେ ଆପଣ ଏହି ରେମିଡ଼ିକୁ ଟ୍ରାଏ କରିପାରିବେ। ଏହା ବହୁତ ଅଧିକ ଚମତ୍କାରୀ ଉପଚାର ଅଟେ, ଯାହା ଆପଣଙ୍କ ଭୟଙ୍କରରୁ ଭୟଙ୍କର ଦାନ୍ତର ସମସ୍ୟାକୁ ଦୂର କରିଦେବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ତାହା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ରେମିଡ଼ି ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ରେମିଡ଼ିକୁ ବନେଇବା ପାଇଁ ଆପଣଙ୍କୁ ରସୁଣର ଦୁଇଟି କ୍ଲୋଭ୍ସ, ମାନେ ଦୁଇଟି ପାଖୁଡ଼ାର ଆବଶ୍ୟକତା ପଡ଼ିବ। ତ ପ୍ରଥମେ ଆମେ ରସୁଣର ଚୋପାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରସୁଣର ଚୋପାକୁ ବାହାର କରି ନେଇଛି। ଏବେ ଆମେ ଏହାକୁ ଗୋଟେ କୁଟାର ସାହାଯ୍ୟରେ କୁଟି ନେବା। ତ ଏହାକୁ ଭଲ ଭାବେ ଛେଚିଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଭଲ ଭାବେ କୁଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ଲବଙ୍ଗ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଦାନ୍ତ ବିନ୍ଧା ପାଇଁ ଲବଙ୍ଗ ବହୁତ ଅଧିକ ଚମତ୍କାରୀ ହେଇଥାଏ। ଲବଙ୍ଗର ତେଲ, ଲବଙ୍ଗର ପାଣି, ଲବଙ୍ଗର ଚୂର୍ଣ୍ଣ, ଏହି ସବୁ ଆପଣଙ୍କ ଦାନ୍ତ ଜନିତ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହେଇଥାଏ। ଆପଣ ସପ୍ତାହକୁ ଥରେ ଯଦି କେବଳ ଲବଙ୍ଗ ପାଣିରେ କୁଳି କରିବେ, ତେବେ ଆପଣଙ୍କ ବ୍ୟାକ୍ଟେରିଆ କାରଣରୁ ଦାନ୍ତରେ ଯେଉଁ ସମସ୍ୟା ଥାଏ, ତାହା ଆଉ ହେବ ନାହିଁ। ଆଜିର ଏହି ରେମିଡ଼ିରେ ଆପଣଙ୍କୁ ଲବଙ୍ଗର ଗୁଣ୍ଡର ଆବଶ୍ୟକତା ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଲବଙ୍ଗର ଗୁଣ୍ଡ ଅଛି, ମାନେ ଲବଙ୍ଗର ପାଉଡ଼ର ଅଛି, ତ ଆପଣ ତାକୁ ବ୍ୟବହାର କରନ୍ତୁ। ଯଦି ନାହିଁ, ତ ଆପଣ ଏହି ଲବଙ୍ଗକୁ ଭଲ ଭାବେ କୁଟିକିରି ପାଉଡ଼ର ବି କରିପାରିବେ। ମୋ ପାଖରେ ଲବଙ୍ଗର ଗୁଣ୍ଡ ଅଛି। ଏଥିରେ ମୁଁ 1/4 ଟି ସ୍ପୁନ୍ ଲବଙ୍ଗର ଗୁଣ୍ଡକୁ ଏଡ଼୍ କରିନେଲି। ତୃତୀୟ ସାମଗ୍ରୀ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଅରିଜିନାଲ୍ ହଳଦୀ ଗୁଣ୍ଡ ହିଁ ନେବାର ଅଛି। ମାର୍କେଟର ଡୁପ୍ଲିକେଟ୍ ହଳଦୀ ଗୁଣ୍ଡ ଏଠି ବ୍ୟବହାର କରିବେନି, ତାହା ଭଲ କାମ ଦେବନି ଆମ ଦାନ୍ତର ସମସ୍ୟାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଭଲ ବ୍ରାଣ୍ଡର ହଳଦୀ ୟୁଜ୍ କରିବେ, ନହେଲେ ଘରେ ଯେଉଁ ହଳଦୀ ଗୁଣ୍ଡ ବନାଯାଇଥାଏ ତାକୁ ୟୁଜ୍ କରିବେ। ଫ୍ରେଣ୍ଡସ୍, ହଳଦୀ ମଧ୍ୟ ବ୍ୟାକ୍ଟେରିଆ ପାଇଁ ଏବଂ ଦାନ୍ତ ବିନ୍ଧା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଏଥିରେ ଆପଣଙ୍କୁ ହଳଦୀର ପ୍ରୟୋଗ ନିହାତି କରିବା ଆବଶ୍ୟକ। ଏହା ମଧ୍ୟ ଆପଣଙ୍କୁ ବହୁତ କମ୍ ମାତ୍ରାରେ ଆବଶ୍ୟକତା ପଡ଼ିବ। ତ 2 ପିଞ୍ଚ ହଳଦୀକୁ ଏଡ଼୍ କରିନେବେ ଏଥିରେ। ଏବେ ଏହି ସବୁକୁ ଭଲ ଭାବେ ମିଶାଇ ନେବେ। ଏଥିପାଇଁ ଆପଣ ଅଳ୍ପ ଟିକେ ପାଣି ମିଶାଇକି ଏହାକୁ ମିଶାଇବେ ଫ୍ରେଣ୍ଡସ୍, ନହେଲେ ଏହା ଭଲ ଭାବେ ମିଶିବନି। ତ ପାଣି ବହୁତ କମ୍ କ୍ୱାଣ୍ଟିଟିର, 5ରୁ 6 ବୁନ୍ଦା ହିଁ ଏଥିରେ ମିଶାଇବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ରସୁଣକୁ ଭଲ ଭାବେ କୁଟି ନେବାର ଅଛି, ବହୁତ ହି ଭଲ ଭାବେ, ଯାହାଫଳରେ କି ଆମେ ଏହାକୁ ଦାନ୍ତରେ ରଖିପାରିବା। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଆବଶ୍ୟକତା ପଡ଼ିବ ସୋରିଷ ତେଲ। ତ ଏଇ ମିଶ୍ରଣ ପାଇଁ ଯେତିକି କ୍ୱାଣ୍ଟିଟିର ସୋରିଷ ତେଲ ଦରକାର ପଡ଼ିବ, ଆପଣ ନେଇଯାଆନ୍ତୁ ଆଉ ଏଥିରେ ପକାଇ ଏହି ସବୁକୁ ଭଲ ଭାବେ ମିଶାଇ ନିଅନ୍ତୁ। ଫ୍ରେଣ୍ଡ, ସୋରିଷ ତେଲ ବ୍ୟାକ୍ଟେରିଆ ପାଇଁ, ଦାନ୍ତ ବିନ୍ଧା ପାଇଁ, ମାଡ଼ି ଜନିତ ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ହେଇଥାଏ। ଆପଣଙ୍କୁ ସପ୍ତାହରେ ଥରେରୁ ଦୁଇଥର ହଳଦୀ ଏବଂ ସୋରିଷ ତେଲକୁ ମିକ୍ସ କରି ମାଢ଼ିରେ ମସାଜ କରିବା ଆବଶ୍ୟକ। ତ ଏଠି ମୁଁ ଅଧ ଚାମଚ ସୋରିଷ ତେଲକୁ ଏଡ଼୍ କରିକି ଭଲ ଭାବେ ସବୁକୁ ମିଶାଇ ନେଲି। ଫ୍ରେଣ୍ଡସ୍, ଆପଣ ଯଦି ଏହି ରେମିଡ଼ିକୁ ଆହୁରି ଅଧିକ ଇଫେକ୍ଟିଭ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଲୁଣ ବି ଏଡ଼୍ କରିପାରିବେ। ଲୁଣ ବି ଆମ ଦାନ୍ତର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଫାଇଦା ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଲାଗେ ଏହା ବହୁତ ଅଧିକ ଗାଢ଼ା ହେଇଯାଇଛି, ତେବେ ଆପଣ ଏଥିରେ ପାଣି ଦେଇ ଏହାକୁ ଟିକେ ପତଳା କରିପାରିବେ। କିନ୍ତୁ ବହୁତ ଅଧିକ ପତଳା କରିବେନି ଫ୍ରେଣ୍ଡସ୍, କି ବହୁତ ଅଧିକ ମୋଟା ବି ରଖିବେନି। ତ ଆମେ ସବୁକୁ ଭଲ ଭାବେ ମିଶାଇ ନେଲେ। ଏହାକୁ ଆମେ କମ୍ ସେ କମ୍ 5ରୁ 10 ମିନିଟ୍ ଏମିତି ରଖିନେବା। ଏହି ରେମିଡ଼ିର ପ୍ରୟୋଗ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ପ୍ରୋସେସ୍ କରିବାକୁ ପଡ଼ିବ। ତ ଏଥିପାଇଁ ଆପଣ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଚଢ଼ାନ୍ତୁ ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରନ୍ତୁ। ପାଣିକୁ ଫାଷ୍ଟ ଭଲ ଭାବେ ଟିକେ ଗରମ ହେବାକୁ ଦେବେ। ଫ୍ରେଣ୍ଡସ୍, ପାଣି ଯେତେବେଳେ ଗରମ ହେବାକୁ ଲାଗିବ, ସେଥିରେ ଏଡ଼୍ କରନ୍ତୁ 4ରୁ 5ଟି ଲବଙ୍ଗ। ଏହି ଉପାୟ ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତ ଯନ୍ତ୍ରଣାକୁ ଦୂର କରିଦେବ। ତ ଏହି 5ଟି ଲବଙ୍ଗକୁ ଏହି ପାଣିରେ ପକାଇ ନେବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ବାରିକାନି କେଉଁଠି ବି ଯଦି ପିଜୁଳିର ପତ୍ର ମିଳିଯାଉଛି ନା ଫ୍ରେଣ୍ଡସ୍, ତ ଏହାକୁ ଏଥିରେ ଏଡ଼୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ପିଜୁଳି ପତ୍ର ଆମର ଦାନ୍ତର ସମସ୍ୟାକୁ ବହୁତ ହି ଶୀଘ୍ର ଦୂର କରିଥାଏ, ଯେମିତିକି ଆପଣ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍। ତ ଏବେ ଏହି ପାଣିକୁ ଆମେ କମ୍ ସେ କମ୍ 4ରୁ 5 ମିନିଟ୍ ଭଲ ଭାବେ ଫୁଟେଇ ନେବା। ପାଣି ଟିକେ ଫୁଟିଲା ପରେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ଏହାକୁ 4ରୁ 5 ମିନିଟ୍ ଭଲ ଭାବେ ଫୁଟିବାକୁ ଦେବେ, ଯାହାଫଳରେ କି ଲବଙ୍ଗର ଆଉ ଏହି ପିଜୁଳି ପତ୍ରର ଭଲ ଭଲ ପ୍ରପର୍ଟିଜ୍ ସବୁ ପାଣିକୁ ଆମର ଆସିଯିବ। ତ ଫ୍ରେଣ୍ଡସ୍, ଆମର ପାଣି ଭଲ ଭାବେ ଫୁଟି ଯାଇଛି, ପିଜୁଳି ପତ୍ର ଲବଙ୍ଗର ପ୍ରପର୍ଟିଜ୍ ଆମ ପାଣିକୁ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏହି ପାଣିକୁ ମୁଁ ଛାଣି ନେଇଛି। ଫ୍ରେଣ୍ଡସ୍, ଏହି ପାଣି ବହୁତ ହି ଚମତ୍କାରୀ ହେଇଥାଏ। ଏହି ପାଣି ଆପଣଙ୍କ ଦାନ୍ତର ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପିଜୁଳି ପତ୍ର ଆମର ଥଣ୍ଡା କାଶ ପାଇଁ, ଗଳାରେ ଇନଫେକ୍ସନ୍ ପାଇଁ, ଛାତିରେ କଫ ଜମିଅଛି ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହେଇଥାଏ। ତ ଫ୍ରେଣ୍ଡସ୍, ଏହି ପାଣିରେ ଆମେ ଏଡ଼୍ କରିବା ଅଳ୍ପ ଲୁଣ। ତାପରେ ଏସବୁକୁ ଭଲ ଭାବେ ମିଶାଇ ନେବେ। ତାପରେ ଫ୍ରେଣ୍ଡସ୍, ଏହି ଲୁଣ ପାଣିକୁ ନେଇ ଆପଣ ଭଲ ଭାବରେ କୁଳି କରନ୍ତୁ। ଅଳ୍ପ ଅଳ୍ପ କରି ଏହି ପାଣି ନିଅନ୍ତୁ ଏବଂ 1 ମିନିଟ୍ ଯାଇ କୁଳି କରନ୍ତୁ। ଯେଉଁ ସାଇଡ଼୍ରେ ଆପଣଙ୍କ ଦାନ୍ତ ବିନ୍ଧୁଅଛି, ସେହି ସାଇଡ଼୍କୁ ଏହି ପାଣି ନେଇ ଅଳ୍ପ ପ୍ରେସର ଦେଇ କୁଳି କରନ୍ତୁ। ଏହି ସମସ୍ତ ପାଣିକୁ ଫ୍ରେଣ୍ଡସ୍, କୁଳି କରିବା ପାଇଁ ଆପଣଙ୍କୁ 5 ମିନିଟ୍ର ସମୟ ଲାଗିବ। ଆପଣ 1 ଗ୍ଲାସ୍ ପାଣି ନେଇଥିଲେ, ତାହା ବଏଲ୍ ହେଲା ପରେ ଅଧ ଗ୍ଲାସ୍ ରହିଯିବ। ଆପଣ ସେହି ଅଧ ଗ୍ଲାସ୍ ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ କୁଳି କରିବେ। ଫ୍ରେଣ୍ଡସ୍, ଏହାକୁ ରାତିରେ ଖାଦ୍ୟ ଖାଇ ସାରିବା ପରେ ଆପଣ ଏହି ପାଣିରେ ପ୍ରଥମେ କୁଳି କରିବେ। ତାପରେ ଆମେ ଯେଉଁ ଏହି ମିଶ୍ରଣକୁ ପ୍ରିପେୟାର କରିଛନ୍ତି, ତାକୁ ୟୁଜ୍ କରିବେ। ଏହାକୁ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏହି ମିଶ୍ରଣକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ତୁଳା। ତ ଏହି ପ୍ରକାରରେ କେଉଁ ବି ତୁଳା ଯଦି ଆପଣଙ୍କ ପାଖରେ ଅଛି, ତ ନେଇଯାଆନ୍ତୁ। ତାପରେ ଏହି ତୁଳା ଉପରେ ଏହି ମିଶ୍ରଣକୁ ପକାଇ ନେବେ ଫ୍ରେଣ୍ଡସ୍। ଏହି ପ୍ରକାରରେ ଭଲ ଭାବେ ତାକୁ ସ୍ପ୍ରେଡ୍ କରିନେବେ ତୁଳାର। ତାପରେ ଫ୍ରେଣ୍ଡସ୍, ଏହି ମିଶ୍ରଣକୁ ନେଇ ନିଜ ଦାନ୍ତ ଉପରେ ଭଲ ଭାବେ ରଖିଦେବେ ଫ୍ରେଣ୍ଡସ୍, ଯେମିତିକି ଏହି ମିଶ୍ରଣ ଦାନ୍ତ ଉପରେ ହିଁ ରହିବ। ଯେମିତି ଯେଉଁ ଦାନ୍ତ ଆପଣଙ୍କର ପୋକ କାଟି ଦେଇଛି, ପୋକଡ଼ା ହେଇଯାଇଛି, ସେହି ଦାନ୍ତକୁ ଭଲ ଭାବେ କଭର୍ କରିବେ ଆଉ ବଞ୍ଚି ଯାଇଥିବା ଏହି ପେଷ୍ଟକୁ ଆପଣ ପୁଣି ଥରେ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧୁଛି ବା ଯେଉଁଥିରେ ଆପଣ ପୋକ ଲାଗିଯାଇଛି, ସେହି ଦାନ୍ତରେ ଏହି ତୁଳାକୁ ନେଇ ରଖନ୍ତୁ ଏବଂ ଉପର ଦାନ୍ତରେ ଚାପି ଦିଅନ୍ତୁ। ଏହାକୁ ନେଇ ଅଧଘଣ୍ଟାରୁ ଘଣ୍ଟାଏ ଯାଏ ରଖନ୍ତୁ ଫ୍ରେଣ୍ଡସ୍। ଏହାପରେ ଅଳ୍ପ ଉଷୁମ ପାଣିରେ 2 ଚିମଟା ଲୁଣ ପକାଇ ପୁଣି ଥରେ କୁଳି କରି ଶୋଇପଡ଼ନ୍ତୁ। ଯଦି ଆପଣ ଏହାକୁ ରାତି ସାରା ଚାପି ରଖିବେ, ତାହେଲେ ବହୁତ ଭଲ କଥା, ଅଥବା ଏହାକୁ କେବଳ 1 ଘଣ୍ଟା ଚାପି ରଖିଦେଲେ ଆପଣଙ୍କ ବହୁ ବର୍ଷ ପୁରୁଣା ଦାନ୍ତବିନ୍ଧା ସମସ୍ୟା ଭଲ ହେଇଯିବ। ଆପଣଙ୍କ ଦାନ୍ତବିନ୍ଧା ଦୂର କରିବା ପାଇଁ ଏହାକୁ ନିଶ୍ଚିତ ରୂପେ ପ୍ରୟୋଗ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।